ଭାରତ ନେପାଳ ମ୍ୟାଚ୍ରେ ବର୍ଷା ହେଲେ କ'ଣ ହେବ? ଭାରତ ନେପାଳ ମ୍ୟାଚ୍ ଯଦି ବର୍ଷା କାରଣରୁ ବାତିଲ ହୁଏ, ତେବେ କ'ଣ ହେବ? କ'ଣ କହୁଛି ନିୟମ, ଆସନ୍ତୁ ଜାଣିବା। ସେପ୍ଟେମ୍ବର 4 ମାନେ ଆଜି ଏସିଆ କପ୍ରେ ଭାରତ ନେପାଳ ମଧ୍ୟରେ ମ୍ୟାଚ୍ ହେବ। ଏହା ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ଫଳରେ ଦୁଇ ଟିମ୍ 1-1 ପଏଣ୍ଟ ଭାଗ କରିନେଇଥିଲେ। ତେବେ ଯଦି ଭାରତ ନେପାଳ ମ୍ୟାଚ୍ରେ ପୁଣି ଥରେ ବର୍ଷା ବାଧକ ସାଜେ ଆଉ ପୁଣି ମ୍ୟାଚ୍ ବାତିଲ ହୋଇଯାଏ, ତେବେ ଏପରି ସ୍ଥିତିରେ କ'ଣ ହେବ, ତାହା ସମସ୍ତ କ୍ରୀଡ଼ାପ୍ରେମୀ ଜାଣିବା ନିହାତି ଆବଶ୍ୟକ। ପାକିସ୍ତାନ ତା'ର ପ୍ରଥମ ମ୍ୟାଚ୍ରେ ନେପାଳକୁ ବୃହତ ବ୍ୟବଧାନରେ ପରାସ୍ତ କରିଥିଲା। ଏହାପରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ଫଳରେ ପାକିସ୍ତାନ ଏବେ 3 ପଏଣ୍ଟ ପାଇବା ସହ ସୁପର 4ରେ ପ୍ରବେଶ କରିସାରିଛି। ଅନ୍ୟପକ୍ଷରେ ଭାରତ ଏବେ ମାତ୍ର ଗୋଟିଏ ପଏଣ୍ଟ ହାସଲ କରି ସନ୍ତୁଷ୍ଟ ରହିଛି। ତେଣୁ ଯଦି ଭାରତ ନେପାଳ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଏ, ତେବେ ଭାରତ ସୁପର 4ରେ ପହଞ୍ଚିବ କି ନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ଭାରତ ଯଦି ଏହି ମ୍ୟାଚ୍ରେ ବିଜୟ ହାସଲ କରେ, ତେବେ ସେ ସୁପର 4ରେ ପହଞ୍ଚିବ। ମାତ୍ର ପଲ୍ଲେକେଲ ଷ୍ଟାଡିୟମରେ ମୌସୁମୀର ସ୍ଥିତି ଖରାପ ରହିଛି। ସୋମବାର ଦିନ ପଲ୍ଲେକେଲରେ ବର୍ଷା ହେବାର ଆଶଙ୍କା 89% ରହିଛି। ଏପରି ସ୍ଥିତିରେ ଯଦି ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହୁଏ, ତେବେ ଦୁଇ ଟିମ୍କୁ 1-1 ଲେଖାଏଁ ପଏଣ୍ଟ ପ୍ରଦାନ କରାଯିବ। ତେବେ ମ୍ୟାଚ୍ ରଦ୍ଦ ହେଲେ ମଧ୍ୟ ଭାରତ ସୁପର 4କୁ କ୍ୱାଲିଫାଇ କରିଯିବ। ନେପାଳ ପାକିସ୍ତାନ ଠାରୁ 238 ରନ୍ରେ ଲଜ୍ଜାଜନକ ଭାବେ ପରାସ୍ତ ହେବା ପରେ ଏବେ ତା'ର ପଏଣ୍ଟ 0 ରହିଛି। ଭାରତ ବିପକ୍ଷ ମ୍ୟାଚ୍ ରଦ୍ଦ ହେଲେ ତା'ର ପଏଣ୍ଟ 1 ରହିବ। ଫଳରେ ନେପାଳ ଗ୍ରୁପ୍ 1ର ପଏଣ୍ଟ ଟେବୁଲରେ ସବୁଠାରୁ ତଳେ ରହିବ।